କିଏ ଗାଏର୍ ଯତନ କରସି ତ କିଏ ଗାଏ ଚରେଇ ନେସି, ତ ଫେର୍ କିଏ ଗୁରସ୍ ଧୁଇସି ତ କିଏ ଗୁରସ୍କେ ସୋସାଇଟିକେ ନେଇକରି ଦେସି। ମିଶନ ମୋଡ଼ନେ ମିଶନ ଶକ୍ତି। ମହିଳା ସଶକ୍ତିକରଣ ଲାଗି ରାଜ୍ୟ ସରକାର ସବୁନୁ ଅଧିକା ଧ୍ୟାନ ଦଉଥିବାର ବେଲକେ ମହିଳାମାନଙ୍କୁ ଆତ୍ମନିର୍ଭର କରବାର୍ ଲାଗି ସବୁ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍, ଯାହାର ଗୋଟେ ଭଲ୍ ଉଦାହରଣ ଦେଖବାର୍କେ ମିଲିଛେ ବଲାଙ୍ଗୀର ଜିଲ୍ଲାନେ। ବଲାଙ୍ଗୀର ଜିଲ୍ଲାର ଭୁତିଆରବାହାଲ ଗାଁ ଓମ୍ ସାଇରାମ ଏସଏଚଜି। ଇ ଏସଏଚଜିନେ 10 ଜଣ ମହିଳା କାମ କରୁଛନ୍। ମିଶନ ଶକ୍ତି ଆଡ଼ୁ 3 ବର୍ଷ ହେଲାନ କାମ ପାଇଛନ୍। 1,20,000 ଟଙ୍କା ଲୋନ୍ ଆନିଥିଲେ। ସେ ପଇସାନେ ପହିଲା ଗୋପାଳନ ମୂଲ କରିଥିଲେ। ଲୋନ୍ ପଇସାନେ ପହିଲା ସେମାନେ ଗାଏ ଆନିକରି ଗ୍ରୁପର ସବୁ ମେମ୍ବରମାନେ ମିଶିକରି ଗାଏର ସବୁ କାମ କରୁଛନ୍।
ଆଉ ଆମର ଏସ୍ଏଚ୍ଜିର ନାଁ ହେଉଛି ଓମ୍ ସାଇରାମ ଏସ୍ଏଚ୍ଜି। 14/11/2017ରେ ଆମର ଏସ୍ଏଚ୍ଜିଟା ଆମେ ଗଠନ କରିଥିଲୁ। ଆଉ ଆମର 2020 ଅଗଷ୍ଟ ମାସରେ ଆମେ ମିଶନ ଶକ୍ତି ତରଫ ଆଡ଼ୁ ଲୋନ୍ ପାଇଥିଲୁ। 1,20,000 ଆମେ ଲୋନ୍ ଆଣିଥିଲୁ। ଆଉ ସେଇ ପଇସାରେ ଆମେ ଗାଈର ବ୍ୟବସାୟ ଆମେ ଆରମ୍ଭ କରିଥିଲୁ। ଆଉ ପ୍ରତିଦିନରେ ଆମେ 50 ଲିଟର ଗୁରସ୍ ଆମେ ଦୁଇସୁଁ ଆଉ ସେଟା ଆମେ ସୋସାଇଟିକେ ନେଇଦେସୁଁ। ଆଉ ଆମର ହାରାହାରି ଗୋଟେ ମାସେ ଆମର 30,000 ଟଙ୍କା ଇନକମ୍ ହେସି। ଆଉ ଆମେ ବାକିଟା ଯେନ୍ ଆମର ଖର୍ଚ୍ଚ ରହିସି ଖାଇବାର୍ ଥିରେ, ଆମର 20,000 25,000 ଟଙ୍କା ଖର୍ଚ୍ଚ ରହିସି। ଦାନା ଆନସୁଁ, ଦାନା ଯେନ୍ତାକି ଗୋଟେ ପ୍ୟାକେଟ୍କେ ଆମର 1000 ଟଙ୍କା ଲେଖା ନେସନ୍। ଆଉ ଆମେ ଘାସ ଇ ଟାଇପ୍ର ଆମେ ଦେଇକରି ଖାଦ୍ୟ ଆମେ ଗାଈମାନଙ୍କର ରକ୍ଷା ଏଇଟା କରସୁଁ। ଆଉ ଆମର ମେମ୍ବର ଉପରେ ଦୁଇ ଦୁଇ ଜଣ ହିସାବରେ ଆମେ ଡେଲି ରୁଟିନ୍ ୱାର୍କ କରିଦେଇଛୁଁ। କେନ୍ ମେମ୍ବର କେନ୍ତା କରି କରବେ, କେନ୍ ଟାଇମ୍ରେ। ଆମର କିଛି ଜଣ ଗୁହାଲ ସଫା କରସନ୍, କିଛି ଜଣ ଖାଦ୍ୟ ଦେସନ୍, କିଛି ଜଣ ଆମର ମେମ୍ବର ଯେନ୍ତାକି ଗୁରସ୍ ନେଇ ଦେସୁଁ। ଆମର ହାରାହାରି ମନ୍ଥଲି ଇନକମ୍ ହେସି 30,000 ଟଙ୍କା ଇନକମ୍ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କେ ଆମେ ଧନ୍ୟବାଦ ଜଣାଉଛୁ, ଯେହେତୁ ଆମକୁ 0% ସୁଧରେ ଆଉ ଆମକୁ ଋଣ ଦେଲେ। ସେଇ ଲାଗି ବୋଲି ଆମେ ଘରୁ ନାଇଁ ବାହାରୁଥାଇ, ଏବେ ଘରୁ ବାହାରକେ ବାହାରିକରି ଆମେ ଏଇ କାମଟା କରିପାରୁଛୁ। ସେଇ ଜିନିଷର ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମିଶନ ଶକ୍ତି ଜରିଆରେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଆମେ ସବେ 10 ଜଣ ମେମ୍ବର ମିଶିକରି କରସୁଁ ସବୁ କାମ। ଗାଈର ଇଟା ସେବା ଆରୁ ଗୁରସ୍ ନେଇ ଦେସୁଁ ଏନ୍ତା ଦୁଇ ଦୁଇ ଜଣ କରି, ଆରୁ 30,000 ଟଙ୍କା ଇନକମ୍ ହେସି। ଆରୁ କେଭେ ବି ଆମେ ଘରୁ ନି ବାହାରୁଥାଇ, ଆରୁ ଇଟା ଏସଏଚଜି ଗ୍ରୁପ୍ କଲା ଦିନୁ ଆମେ ବାହାରି କରି ଇଟା ସବେ ମିଶିକରି କରୁଛୁଁ ଆରୁ ପଇସା ରୋଜଗାର କରୁଛୁଁ। ବହୁତ ଖୁସି ଲାଗ୍ସି ଦିଦି। ଏଥିର୍ଲାଗି ବୋଲି ମିଶନ ଶକ୍ତି ରାଜ୍ୟ ସରକାର ବହୁତ ବହୁତ ଧନ୍ୟବାଦ।
10 ଜଣ ଯାକ ମହିଳା ମିଶିକରି ଗାଏର ଦେଖାରେଖା କରବାର୍ ସାଙ୍ଗେ ସବୁ କାମ ମିଶିକରି କରସନ୍। ତାଙ୍କର ତାଙ୍କର ଭିତରେ ସବୁ ଭାଗମୁଟା କରିଛନ୍। ସବୁ ଗାଈମାନଙ୍କୁ ଯତନ କରବାର୍ନୁ ନେଇକରି ସେମାନଙ୍କର ଚରେଇ ନେବାର୍ନୁ ନେଇକରି ଫି ଦିନ ପାଖାପାଖି 50 ଲିଟର ଗୁରସ୍ ବି ସୋସାଇଟିକେ ନେଇକରି ଦଉଛନ୍। ଲକଡାଉନ ସମୟ ବେଲକେ ପନିର ବନେଇକରି ବି ବିକିଛନ୍ ଓମ୍ ସାଇରାମ ଏସ୍ଏଚ୍ଜିର୍ ମହିଳାମାନେ। ମାସକ ସବୁ ଖର୍ଚ୍ଚା ବାହାରି କରି ପାଖାପାଖି 30,000 ଟଙ୍କା ଲାଭ ପାଏସନ୍। ଓମ୍ ସାଇରାମ ଏସ୍ଏଚ୍ଜିର୍ ମହିଳାମାନଙ୍କର କହିବାର ଅନୁସାରେ ଯେନ୍ ଦିନୁ ସେମାନେ ମିଶନ ଶକ୍ତି ଆଡ଼ୁ କାମ ପାଇଛନ୍, ପଇସା ରୋଜଗାର କରୁଛନ୍, ଆର୍ଥିକ ହିସାବେ ସ୍ୱାଧୀନ ହେଇପାରିଛନ୍ ଆର୍ ନିଜର ପରିବାର ବି ଚଲେଇ ପାରୁଛନ୍।
ଏଇ ଡେଲି 5 ବଜେନୁ ଉଠ୍ସୁଁ ଆର୍ ଗୁହାଲ ଗୁଲି ସଫା କରସୁଁ, ଗୁରସ୍ ଧୁଇସୁଁ, ଗୁରସ୍ ନେଇ ଦେସୁଁ।
ଆର୍ ଇ ଯେନ୍ ପଇସାଟା ପାଇସନ୍, ଆପଣଙ୍କୁ କେନ୍ତା?
ହଁ, ଭଲ୍ ଲାଗ୍ସି, ବହୁତ ଖୁସି ଲାଗ୍ସି। ପଇସା ପାଇସୁଁ ଯେ ଆମେ ନିଜେ କରିପାରୁଛୁଁ, ଦୁଇ ପଇସା ରୋଜଗାର କରିପାରୁଛୁଁ, ଘରୁ ନି ବାହାରୁଥାଇ। ଏଟା ମିଶନ ଶକ୍ତି ତରଫରୁ ଆମେ ଏଇଟା କରୁଛୁଁ।
ଆମେ ଘରୁ ବାହାରି ନି ପାରୁଥାଇ, ବାହାରି କରି ବହୁତ ଖୁସି। ଘରୁ ବାହାରିଲୁ, ଆମେ ଦୁଇ ପଇସା ରୋଜଗାର କରିପାରିଲୁ ଆଗକେ।
ତ କେନ୍ତା ଖୁସି ଲାଗ୍ସି ଯେତେବେଲେ ନିଜର ହାତେ ନିଜେ ପଇସା କମାଲେ?
ପଇସା ରୋଜଗାର କରିପାରିଲୁ ବୋଲେ ବହୁତ ଖୁସି।
ଭୁତିଆରବାହାଲ ଗାଁର ଓମ୍ ସାଇରାମ ଏସ୍ଏଚଜି ଇନ 10 ଜଣ ମହିଳା ମିଶିକରି ଏକା ସାଙ୍ଗେ ଗୁରସ୍ ଦୁଇସନ୍ ଆର୍ ଗୁରସ୍ ନିଜେ ବିକ୍ରି କରବାର୍ ଲାଗି ନେଇ ଦେସନ୍। ଇଥିରେ ସେମାନେ ଯେନ୍ ଦୁଇ ପଇସା ରୋଜଗାର କରିପାରିଛନ୍, ଇଥିର୍ଲାଗି ବୋଲି ସେମାନେ ମିଶନ ଶକ୍ତି ତଥା ରାଜ୍ୟ ସରକାରକେ ବହୁତ ବହୁତ ଧନ୍ୟବାଦ ଦେଇଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।